ଖୋର୍ଦ୍ଧାରେ ଦିନକୁ ଦିନ ବଢୁଛି କରୋନା ସଂକ୍ରମଣ। ଜିଲ୍ଲାରେ ମୋଟ 3855 ଜଣ ସଂକ୍ରମିତ ହୋଇଛନ୍ତି। ପ୍ରଶାସନ ବି ଏହାର ଦୃଢ଼ ମୁକାବିଲା କରୁଛି। ତେବେ ଦେଶରେ ଅନଲକ୍ 3.0 ସରି ଆସୁଥିବା ବେଳେ ଆଗକୁ କ'ଣ ରହିବ ପଦକ୍ଷେପ, ତା ଉପରେ ରହିଛି ସମସ୍ତଙ୍କ ନଜର। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ କେଶରୀ ହୋତା।
ଅନଲକ୍ 3.0ର ଶେଷ ସପ୍ତାହର ଆଜି ଶନିବାର, କାଲି ବି ରବିବାର, 2 ଦିନ ସଟ୍ଡାଉନ୍ ରହିବ। ସରୁଛି ଅନଲକ୍ 3.0। ଖୋର୍ଦ୍ଧା ଜିଲ୍ଲାର ସ୍ଥିତି ସଂକ୍ରମଣରେ ଭୟାବହ ସୃଷ୍ଟି ହେଉଛି, କାରଣ ପ୍ରତିଦିନ 500ରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଯଦି ଦେଖିବା, 7 ଦିନରେ 3855 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯଦି କାଲି କଥା ଦେଖିବା, 775 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସ୍ଥିତିରେ ବ୍ରେକ୍ ଲାଗିପାରୁନାହିଁ। 2 ଦିନିଆ ସଟ୍ଡାଉନ୍ ପରେ ବି ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରଣକୁ ଆସିନାହିଁ। ଆମେ ବର୍ତ୍ତମାନ ଅଛୁ ଜଟଣୀର ହରିଭାଇନା ଛକରେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଏଠାରେ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି। ଯେଉଁମାନେ ଅମାନିଆ ଅଛନ୍ତି, କୌଣସି କାରଣ ଦର୍ଶାନ ହେଇପାରେ, ତାଙ୍କଠୁ ଫାଇନ୍ ମଧ୍ୟ ଆଦାୟ କରୁଛି କମିଶନର ପୋଲିସ। କିଭଳି ଭାବେ ବ୍ରେକ୍ କରିବା ପାଇଁ ଯେ ଜଟଣୀ କଥା କହିବା, ଖୋର୍ଦ୍ଧା କଥା କହିବା, ବିଭିନ୍ନ ଛକମାନଙ୍କରେ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି। କିଭଳି ଭାବେ ଅମାନିଆଙ୍କଠୁ ଫାଇନ୍ ଆଦାୟ କରାଯିବ ଆଉ କରୋନା ସଂକ୍ରମଣରେ ବ୍ରେକ୍ ଲାଗିବ, ଯୋଦ୍ଧା ସାଜି ପୋଲିସମାନେ ନିଜ ନିଜର କର୍ତ୍ତବ୍ୟ କରୁଛନ୍ତି। ଆମେ କହିବା, କରୋନା ସଂକ୍ରମଣରେ କିଭଳି ଭାବେ ବ୍ରେକ୍ ଲାଗିବ ସେଥିପାଇଁ ଅହରହ ଚେଷ୍ଟା କରୁଛନ୍ତି। ଯେଉଁ କରୋନା ଯୋଦ୍ଧା ସରକାର କହିଛନ୍ତି, ପୋଲିସ କୁହନ୍ତୁ, ପ୍ରଶାସନ କୁହନ୍ତୁ ଆଉ ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ, ଅହରହ ଚେଷ୍ଟା କରୁଛନ୍ତି। ଆମେ ବର୍ତ୍ତମାନ ହରିୟାଣା ଛକରେ ଅଛୁ। ଆମ ସହିତ କିଛି ଯୋଡ଼ି ହୋଇଛନ୍ତି ଯୁବ ନେତାମାନେ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଖୋର୍ଦ୍ଧା ଜିଲ୍ଲା ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ନାହିଁ, ଦିନକୁ ଦିନ ହୁ ହୁ ବଢ଼ୁଛି କରୋନା ସଂକ୍ରମଣ ସଂଖ୍ୟା, କେମିତି ଦେଖୁଛନ୍ତି? କ'ଣ ଲାଗିପାରିଲେ ବ୍ରେକ୍ ଲାଗିପାରିବ? ଆଉ ସରୁଛି ଆଜି ଅନଲକ୍ 3.0, ଆଗକୁ କ'ଣ ସରକାରଙ୍କ ପଦକ୍ଷେପ ନେବା ଭାବୁଛନ୍ତି ଆପଣ?
ଆମେ ଆଉ ଆମର ଯେଉଁ ସ୍ପେଶାଲିଷ୍ଟ ଅଛନ୍ତି, ଯେଉଁମାନେ ଡକ୍ଟର୍ସ ମାନେ ଅଛନ୍ତି, ଆଉ ତାଙ୍କର ସବୁ ଇନଷ୍ଟ୍ରକ୍ସନ୍ସକୁ ଫଲୋ କରିବା। ଗଭର୍ଣ୍ଣମେଣ୍ଟର ନିୟମକୁ ବହୁତ ବହୁତ ଲୋକ ନିୟମ ମାନିଲେନି। ଆଉ ତା ବାଦେ ଯେଉଁ ବାହାରୁ ଲୋକ ଆସିଲେ ବିନା ଚେକିଂରେ, ଏଇଟା ଆମେ ବାରମ୍ବାର ସେଇ ଗୋଟିଏ କଥା କହୁଛୁ, ଚେକିଂ କରିକି ଆଣିଥାନ୍ତେ। ସେଇଟା ଯେଉଁ ଫେଲିୟର ହେଲା, ଆଜି ସବୁଆଡ଼େ ସ୍ପ୍ରେଡ୍ ହେଲାଣି। ଆମ ମନ ଭିତରେ ସମସ୍ତେ ଆମେ ଜାଣିଛେ ଯେ ଜିନିଷଟା ହାତରୁ ବାହାରିଗଲାଣି। ଏବେ ସମସ୍ତେ ଭ୍ୟାକ୍ସିନ୍ ପାଇଁ ଅପେକ୍ଷା କରିଛନ୍ତି। ଏଇଟା ହେଉଛି ଫ୍ୟାକ୍ଟ।
ଯାହା ଦେଖୁଛି, କରୋନା ପରିସ୍ଥିତି ଯାହା ଖୋର୍ଦ୍ଧା ଜିଲ୍ଲା ଆମର ଭୟଙ୍କର ପରିସ୍ଥିତି। ତୁରନ୍ତ ଟେଷ୍ଟିଂ ଅଧିକା କରନ୍ତୁ ଏବଂ ନେଇକି ଟ୍ରିଟମେଣ୍ଟ କରନ୍ତୁ, କରୋନା ଟ୍ରିଟମେଣ୍ଟ ଟେଷ୍ଟିଂ ପରେ। ଟେଷ୍ଟିଂ ଜମା ହେଉନି, ମାତ୍ର 1200 1500 ହେଉଛି। 15,000 କହିଥିଲେ ମୁଖ୍ୟମନ୍ତ୍ରୀ ଟେଷ୍ଟିଂ କରିବା ପାଇଁ। କୋଭିଡ଼-19 କି ଚେକ୍ କରିବାକୁ ହେଲେ ଟେଷ୍ଟିଂ ଆହୁରି ଜୋର ଦରକାର, ପ୍ରଚାର ଆଉ ଦିନେ ଜୋର ଦରକାର। ଜଟଣୀ ଭାଇ, ଆମ ଅଞ୍ଚଳର ଭୁବନେଶ୍ୱର ଭାଇ, ଏ ଅଞ୍ଚଳର ଭାଇମାନଙ୍କୁ ଅନୁରୋଧ, ଡିଷ୍ଟାନ୍ସ ମେଣ୍ଟେନ୍ କର, ମାସ୍କ ପିନ୍ଧ ଏବଂ ହାତ ଗୋଡ଼ ନିଟ୍ ଆଣ୍ଡ କ୍ଲିନ୍ ରଖ।
ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ 500ରୁ ଉର୍ଦ୍ଧ୍ୱ ପ୍ରତିଦିନ ଚିହ୍ନଟ ହେଉଥିବା ବେଳେ କିଭଳି ଏହାକୁ ବ୍ରେକ୍ ଲାଗିବ ସେଥିପାଇଁ ସରକାରଙ୍କର ବିଧି ମୁଣ୍ଡବିନ୍ଧାର କାରଣ ହେଉଛି। ଆଉ ଖୋର୍ଦ୍ଧା ଜିଲ୍ଲା ବି ତତ୍ପର ଦେଖାଉଛି କେମିତି ପ୍ରଶାସନ ଏହାପରେ କିଭଳି ଭାବେ ବ୍ରେକ୍ ଲାଗିବ ତା ପାଇଁ ଅହରହ ଚେଷ୍ଟା ମଧ୍ୟ କରୁଛନ୍ତି। ଆଶା କରିବା ଖୁବ୍ ଶୀଘ୍ର ଖୋର୍ଦ୍ଧା ଜିଲ୍ଲାରେ ବ୍ରେକ୍ ଲାଗିବ କରୋନା ସଂକ୍ରମଣରେ, ଆଉ ନିଶ୍ଚୟ କରୋନା ହାରିବ ଆଉ ଆମେ ଜିତିବା। ଖୋର୍ଦ୍ଧାରୁ ଭିଡ଼ିଓଗ୍ରାଫର ଦୀପକ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।